ଭୁବନେଶ୍ୱରରେ ୮୦ରୁ ଅଧିକ ବାର ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକରେ ଅଗ୍ନି ନିରାପତ୍ତା କ୍ଲିୟରାନ୍ସ ନାହିଁ। ଏହି ସ୍ଥାନ ଗୁଡ଼ିକରେ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରନ୍ତି। ସତ୍ୟନଗର ବାର ଅଗ୍ନିକାଣ୍ଡ ପରେ ଏ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି, କାରଣ ଓଡ଼ିଶା ଅଗ୍ନି ନିବାରଣ ଏବଂ ଅଗ୍ନି ନିରାପତ୍ତା ନିୟମ 2017ରେ ଏହି ସ୍ଥାନ ଗୁଡ଼ିକ ପାଇଁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନେବାକୁ ବାଧ୍ୟତାମୂଳକ କରେ ନାହିଁ। ନିୟମଗୁଡ଼ିକ ଧାରା 9 ଅନୁଯାୟୀ ଅଗ୍ନିକାଣ୍ଡ ସୃଷ୍ଟି କରିପାରୁଥିବା ସ୍ଥାନଗୁଡ଼ିକର ଶ୍ରେଣୀ ନିର୍ଦ୍ଦିଷ୍ଟ କରେ ଏବଂ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ପାଇଁ ଆବେଦନ କରିବାକୁ ପଡ଼ିବ। ଷ୍ଟାଣ୍ଡ ଆଲୋନ୍ ବାର, ପବ୍ ଏବଂ ରେଷ୍ଟୁରାଣ୍ଟରେ ଥିବା ସ୍ଥାନଗୁଡ଼ିକ ଏପରି ସ୍ଥାନର ପରିସର ଅଧୀନରେ ଆସୁନାହିଁ, କାରଣ ଏଗୁଡ଼ିକ କୋଠାର ଉପର ମହଲାରେ ଥାଏ, ମହଲା ସଂଖ୍ୟା ଇତ୍ୟାଦିର ନିର୍ଦ୍ଦିଷ୍ଟକରଣ ପୂରଣ କରେ ନାହିଁ। ଅବକାରୀ ବିଭାଗର ସୂତ୍ର ଅନୁଯାୟୀ ରାଜ୍ୟର ରାଜଧାନୀରେ ପ୍ରାୟ 58ଟି ହୋଟେଲ ଏବଂ 82ଟି ରେଷ୍ଟୁରାଣ୍ଟ ଅଛି, ଯେଉଁଠାରେ ଗ୍ରାହକଙ୍କ ପାଇଁ ବାର ଅଛି। ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ସୂତ୍ରରୁ ଜଣାପଡ଼ିଛି ଯେ ଅଧିକାଂଶ ହୋଟେଲକୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି, କିନ୍ତୁ ଛୋଟ ପବ୍ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକର ଏପରି ପ୍ରମାଣପତ୍ର ନାହିଁ। ଏପରି ବାଣିଜ୍ୟିକ ପରିସର ପାଇଁ ଦୁଇଟି ଉପାୟ ଅଛି ଯାହା କ୍ଲିୟରାନ୍ସ ମାଗିପାରିବ। ଏହା ନିୟମ ଅନୁଯାୟୀ ଅଗ୍ନି ନିରାପତ୍ତା ପ୍ରମାଣପତ୍ର କିମ୍ବା କୌଣସି ଅବଜେକ୍ସନ ପ୍ରମାଣପତ୍ର ବା ଏନ୍ଓସି ହୋଇପାରେ। ହୋଟେଲ ଗୁଡ଼ିକ ଉପରେ ଓଡ଼ିଶା ଅଗ୍ନି ସେବାର କ୍ଷେତ୍ରାଧିକାରୀ ଅଛି ଏବଂ ସେମାନଙ୍କୁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ପ୍ରଦାନ କରାଯାଏ। ସୂଚନା ଅନୁଯାୟୀ ଛୋଟ ବ୍ଲକ, ପବ୍ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକ ବିଭାଗର ଅଧୀନରେ ଆସୁନାହିଁ, ତଥାପି ଅଧିକାଂଶ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସହିତ ସଜ୍ଜିତ ହୋଇଥିବା ଦାବି କରନ୍ତି। ଗୋଆ ବାର ଦୁର୍ଘଟଣା ପରେ ଏଭଳି ବାର ରେଷ୍ଟୁରାଣ୍ଟକୁ ଚିହ୍ନଟ ଏବଂ ସମାଧାନ କରିବା ପାଇଁ ଅଗ୍ନିଶମ ସେବା ଶାଖା ରାଜ୍ୟ ରାଜଧାନୀରେ ସମାନ ପ୍ରତିଷ୍ଠାନର ଅଗ୍ନି ନିରାପତ୍ତା ଅନୁପାଳନ ଉପରେ ଏକ ତୀକ୍ଷ୍ଣ ନଜର ରଖିବାକୁ ଯୋଜନା କରୁଛି। ଡିସେମ୍ବର 13 ତାରିଖରୁ ଭୁବନେଶ୍ୱର ଏବଂ କଟକ ଟ୍ୱିନ୍ ସିଟିରେ ଯାଞ୍ଚ କରିବାକୁ ଯୋଜନା କରାଯାଇଛି, ଯାହାଦ୍ୱାରା ଜଣାପଡ଼ିବ ଯେ ସେମାନଙ୍କ ବୈଧ ଅଗ୍ନି ନିରାପତ୍ତା ଏନ୍ଓସି ଭିତରେ ଅଛି କି ନାହିଁ।